ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଆଲଜେରିୟସ୍ ସମ୍ମିଳନୀ, ଯାହା 1973 ମସିହାରେ ସଂଗଠିତ ହୋଇଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ କଲମ୍ବୋ ସମ୍ମିଳନୀ। କଲମ୍ବୋରେ ଯେଉଁ ସମ୍ମିଳନୀ ହୋଇଥିଲା ତାହା ବିଷୟରେ ଆଲୋଚନା କରିବା। ଏହା ଥିଲା 1976 ମସିହାରେ ସଂଗଠିତ ହୋଇଥିଲା। 1976 ମସିହାରେ ଅଗଷ୍ଟ ମାସରେ 86ଟି ଦେଶର ପ୍ରତିନିଧିଙ୍କୁ ନେଇ ପିଲେ, ୟା ପରବର୍ତ୍ତୀ ଆଲଜେରିଆ ସମ୍ମିଳନୀରେ ଆମେ ଆଲୋଚନା କରିଥିଲେ ବା ଜାଣିଥିଲେ, 76ଟି ରାଷ୍ଟ୍ର ଯୋଗ ଦେଇଥିଲେ। ଧୀରେ ଧୀରେ କିଭଳି ଭାବରେ ଅଗ୍ରଗତି ହେଉଛି ଲକ୍ଷ୍ୟ କରିପାରୁଥିବ। କଲମ୍ବୋ ସମ୍ମିଳନୀ ଏ ଥିଲା କଲମ୍ବୋ ସହର, ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ। ଏ କଲମ୍ବୋ ସମ୍ମିଳନୀରେ, ଯାହା 1976 ମସିହାରେ ହୋଇଥିଲା, ଏଥିରେ ପ୍ରାୟ 86ଟି ଦେଶ ଯୋଗ ଦେଇଥିଲେ। ପଞ୍ଚମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ନାମରେ ନାମିତ ଆନ୍ତର୍ଜାତିକ କାରବାରରେ ବିକାଶୋନ୍ମୁଖୀ ରାଷ୍ଟ୍ରମାନେ ନ୍ୟାୟୋଚିତ ଅର୍ଥନୈତିକ ସାଧାରଣ ଅଧିକାର ପାଇବା ଉପରେ ଏହି ସମ୍ମିଳନୀରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହା ବ୍ୟତୀତ ସଂଯୁକ୍ତ ରାଷ୍ଟ୍ର ସଂଘ ନିରାପତ୍ତା ପରିଷଦରେ ସ୍ଥାୟୀ ସଭ୍ୟମାନଙ୍କର ଥିବା ଭିଟୋ କ୍ଷମତାର ଉଚ୍ଛେଦ ନିମନ୍ତେ ଦାବି ଉପସ୍ଥାପନା କରାଯାଇଥିଲା। ତେବେ ଏହି କଲମ୍ବୋ ସମ୍ମିଳନୀରେ ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁ ପାଞ୍ଚଟି ଦେଶର ରାଷ୍ଟ୍ରସଂଘ, ସଂଯୁକ୍ତ ରାଷ୍ଟ୍ରସଂଘର ଭିଟୋ ପ୍ରୟୋଗ କରିବାର ଯେଉଁ କ୍ଷମତା ଅଛି, ସେଇ କ୍ଷମତାକୁ ଉଚ୍ଛେଦ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏହାକୁ ସଫଳ କରିବା ପାଇଁ ବିଭିନ୍ନ ରାଷ୍ଟ୍ରମାନେ ଏକାଠି ହୋଇଥିଲେ ଏବଂ ଏହାର କାର୍ଯ୍ୟକାରିତାକୁ ଆଖିରେ ରଖି କାର୍ଯ୍ୟ କରିଥିଲେ। ପିଲେ, ଇଏ ଥିଲା କଲମ୍ବୋ ସମ୍ମିଳନୀ, ପଞ୍ଚମ ଥିଲା। ଆମେ ଷଷ୍ଠ ହାଭେନା ସମ୍ମିଳନୀ, ଯାହାକି 1979 ମସିହାରେ ପ୍ରାୟ 94ଟି ରାଷ୍ଟ୍ରକୁ ନେଇ ସମ୍ମିଳନୀ ହୋଇଥିଲା। ଆମେରିକା ମହାଦେଶସ୍ଥ କ୍ୟୁବାର ରାଜଧାନୀ, ଲକ୍ଷ୍ୟ କର, ଇଏ ହେଉଛି କ୍ୟୁବାର ରାଜଧାନୀ ହାଭେନାଠାରେ 1979 ମସିହା ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା ଷଷ୍ଠ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ। ଏହି ଷଷ୍ଠ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ପ୍ରାୟ 94ଟି ରାଷ୍ଟ୍ରର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ବୃହତ ଶକ୍ତି ଗୁଡ଼ିକର ଆଧିପତ୍ୟ ବିସ୍ତାର ନୀତିକୁ ନିନ୍ଦା କରାଯାଇଥିଲା। ସାମରିକ ଘାଟିଗୁଡ଼ିକୁ ନଷ୍ଟ କରିଦେବାକୁ ସେମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଭାରତ ମହାସାଗରକୁ ସେମାନଙ୍କୁ ବା ଭାରତ ମହାସାଗରକୁ ଶାନ୍ତି ଅଞ୍ଚଳ ରୂପେ ରଖିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି ହାଭେନା ସମ୍ମିଳନୀର ମୁଖ୍ୟ କାର୍ଯ୍ୟ ଥିଲା ଭାରତ ମହାସାଗରକୁ ଶାନ୍ତିପୂର୍ଣ୍ଣ ଅଞ୍ଚଳ ରୂପେ ଘୋଷଣା କରିବା ବା ଗୁରୁତ୍ୱ ଆରୋପ କରିବା ଏବଂ ବୃହତ ଶକ୍ତି ଗୁଡ଼ିକ ଯେଉଁ ଆଧିପତ୍ୟ ବିସ୍ତାର ନୀତିକୁ କିଭଳି ଆହୁରି ଆଗକୁ ନ ବଢ଼େଇବେ, ସେ ଆଧିପତ୍ୟକୁ ନିନ୍ଦା କରାଯାଇଥିଲା। ତେବେ ସପ୍ତମ ସମ୍ମିଳନୀ ଥିଲା ଭାରତର ରାଜଧାନୀ ନୂଆଦିଲ୍ଲୀରେ 1983 ମସିହାରେ। ଏ ହେଉଛି ଆମ ଭାରତର ରାଜଧାନୀ ଦିଲ୍ଲୀ, ଯାହାକୁ ଆମେ ନୂଆଦିଲ୍ଲୀ ବୋଲି କହୁ। 1983 ମସିହାରେ ଏଠାରେ ଷଷ୍ଠ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ମାର୍ଚ୍ଚ 7 ଦିନ ଧରି, ମାର୍ଚ୍ଚ ମାସର 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ପ୍ରାୟ 99ଟି ଦେଶ ଯୋଗ ଦେଇଥିଲେ। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ଏକ ଶିଖର ବୈଠକରେ ମିଳିତ ହୋଇଥିଲେ। ଏଠାରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଏବଂ ଆଣବିକ ଯୁଦ୍ଧରୁ ନିବୃତ୍ତ ରହିବାକୁ ରାଷ୍ଟ୍ରମାନଙ୍କୁ ନିବେଦନ କରାଯାଇଥିଲା। ଏକ ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା ପ୍ରଚଳନ ପାଇଁ ପଦକ୍ଷେପ ନେବାକୁ ମଧ୍ୟ ସୁପାରିଶ କରାଯାଇଥିଲା। ତେବେ ଭାରତର ରାଜଧାନୀ ଦିଲ୍ଲୀରେ ସମ୍ମିଳନୀ ପରେ, ସପ୍ତମ ସମ୍ମିଳନୀ ପରେ ଅଷ୍ଟମ ସମ୍ମିଳନୀ ହାରାରେ ଠାରେ ହୋଇଥିଲା, ଯାହାର ନାମକରଣ ହାରାରେ ସମ୍ମିଳନୀ। 1986 ମସିହାରେ ଏହା ବୈଠକ ବସିଥିଲା। 1986 ମସିହା ସେପ୍ଟେମ୍ବର ମାସରେ ଜିମ୍ବାୱେର ରାଜଧାନୀ, ଲକ୍ଷ୍ୟ କର, ଇଏ ହେଉଛି ଜିମ୍ବାୱେର ରାଜଧାନୀ ହାରାରେ। ଏହି ହାରାରେ ଠାରେ 101ଟି ରାଷ୍ଟ୍ର ପ୍ରତିନିଧି ଯୋଗ ଦେଇଥିଲେ। ଧୀରେ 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 101କୁ ପହଞ୍ଚିଲା ଏବଂ 101ଟି ରାଷ୍ଟ୍ର ଅଷ୍ଟମ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଠାରେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତିରେ ସମ୍ପୂର୍ଣ୍ଣ ବିଲୋପ ପାଇଁ ବିଶଦ ଆଲୋଚନା କରାଯାଇ ପ୍ରସ୍ତାବ ଗୃହୀତ କରାଯାଇଥିଲା। ଯେଉଁ ବର୍ଣ୍ଣ ବୈଷମ୍ୟ ଦେଖାଦେଇଥିଲା ଦକ୍ଷିଣ ଆଫ୍ରିକାରେ, ତାହାକୁ ଶେଷ କରିବା ପାଇଁ, ବିଲୋପ କରିବା ପାଇଁ ସମସ୍ତ ରାଷ୍ଟ୍ର ଏକତ୍ରିତ ଭାବରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ପ୍ରସ୍ତାବ ଗୃହୀତ ହୋଇଥିଲା। ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ଆନ୍ତର୍ଜାତିକ ଅର୍ଥନୈତିକ ସହଯୋଗ ପାଇଁ ସେଠାରେ ଆହ୍ୱାନ ଦିଆଯାଇଥିଲା। ଏହା ବ୍ୟତୀତ ନାମିବିଆର ରାଜଧାନୀ ବା ୟାକୁ ସ୍ୱାଧୀନତା ଏବଂ କାମ୍ବୋଡ଼ିଆ, ଆଫଗାନିସ୍ତାନ ଓ ଇରାନ, ଇରାକ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ତାହେଲେ ଏହି ସମୟର ମୁଖ୍ୟ କାର୍ଯ୍ୟ ଥିଲା ନାମିବିଆର ସ୍ୱାଧୀନତା ଏବଂ କାମ୍ବୋଡ଼ିଆ, ଆଫଗାନିସ୍ତାନ ଓ ଇରାନ, ଇରାକ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ହାରାରେ ସମ୍ମିଳନୀ ପରେ ବେଲଗ୍ରେଡ ଠାରେ ଆଉ ଏକ ସମ୍ମିଳନୀ ହୋଇଥିଲା 1989 ମସିହାରେ। ନବମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ବା ଆନ୍ଦୋଳନର ଆଉ ଏକ ବୈଠକ ବେଲଗ୍ରେଡ ସମ୍ମିଳନୀ ନାମରେ ନାମିତ। 1989 ମସିହାରେ ଏହା ବେଲଗ୍ରେଡ ଠାରେ ସେପ୍ଟେମ୍ବର ମାସରେ ୟୁରୋପସ୍ଥିତ ଯୁଗୋସ୍ଲୋଭିଆର ରାଜଧାନୀ, ଯୁଗୋସ୍ଲୋଭିଆର ରାଜଧାନୀ ପିଲେ ଲକ୍ଷ୍ୟ କର, ଇଏ ହେଉଛି ଯୁଗୋସ୍ଲୋଭିଆର ରାଜଧାନୀ। ଏଇ ଯୁଗୋସ୍ଲୋଭିଆ ରାଜଧାନୀରେ ବେଲଗ୍ରେଡ ଠାରେ ଅନୁଷ୍ଠିତ ହୋଇଥିଲା। ସେଠାରେ ପ୍ରାୟ 58ଟି ରାଷ୍ଟ୍ର, 98ଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ଉତ୍ତର ଓ ଦକ୍ଷିଣର ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କ ଏବଂ ନୂତନ ବିଶ୍ୱ ଅର୍ଥନୀତି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଓ ସହଯୋଗ ପାଇଁ ଏହି ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ପିଲେ, ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।